ଆଜି ଆମେ ବାଲିଯାତ୍ରାରେ ଖାଇବୁ ବହୁତ ସାରା ଜିନିଷ। ଆଇଏ ମୋ ମମି।
ହ୍ୟାଲୋ ଗାଇଜ୍, ତ welcome to RBA comedy ଚ୍ୟାନେଲକୁ। ତ ଏବେ ଆମେ ବାହାରିଲୁ କଟକ ବାଲିଯାତ୍ରା ଦେଖିବା ପାଇଁ। ସେଠି କ'ଣ କ'ଣ ଦେଖିଲୁ, କ'ଣ ସେଠି ଏନ୍ଜୟ କଲୁ ଆଉ କ'ଣ ଖାଇଲୁ, ସବୁ ଜିନିଷ ସେୟାର କରିବୁ।
ଫାଇନାଲି ପହଞ୍ଚିଗଲୁ ବର୍ତ୍ତମାନ ବାଲିଯାତ୍ରାରେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଇଟା ହେଉଛି ଆକ୍ଚୁଆଲି ପଡ଼ିଆ, ଯେଉଁଠି ଆପଣ ଗାଡ଼ି ଫାଡ଼ି ରଖିପାରିବେ। ତ ଏପଟେ ଟଏଲେଟ୍ ଅଛି, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କର ୟୁଜ୍ କରିପାରିବେ, କାହିଁକିନା ଭିତରେ ଆଉ ମିଳିବନି ସେ ସୁବିଧା। ତ ଯେଉଁଟା ପାଇଁ ଆମେ ଆସିଥିଲୁ, ତ ସେଠି ମୁଁ ଟିକେଟ୍ କରିଥିଲୁ, 100 ଟଙ୍କା ଲେଖା ଟିକେଟ୍ ନେଉଛି। ଯେଉଁଟାକୁ ଫାର୍ଷ୍ଟ ଟାଇମ୍ ଆକ୍ୱାରିୟମ୍, ଯେଉଁଟାକି ଆମର ଫିସ୍, ସବୁ ଫିସ୍ ଅଛି, ସାର୍କ ଅଛି, ତା ସହିତ ବହୁତ ପ୍ରକାର ଆମର ସାପ ଅଛି। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ତାର ପ୍ଲେସ୍ଟା, ଏମିତି ସବୁ ହେଇଛି ଫାର୍ଷ୍ଟ ଟାଇମ୍। ତ ଏ ଭିତରେ ବର୍ତ୍ତମାନ ଅଛୁ, ଦେଖନ୍ତୁ। ଏଇଟା ହେଉଛି ଫିସ୍, ବହୁତ ପ୍ରକାରର ଫିସ୍ ଅଛି, ଆପଣ ଏନ୍ଜୟ କରିପାରିବେ ଫାର୍ଷ୍ଟ ଟାଇମ୍। ଏଇଟା ପାଖାପାଖି ମୁଁ ଭାବୁଛି ବହୁତ ଲମ୍ବା ହେବ, କେତେ ଫୁଟ ମୁଁ ପର୍ଟିକୁଲାର କହିପାରିବିନି, କିନ୍ତୁ ଏନ୍ଜୟ କରିବେ ଆପଣ। ପର୍ ହେଡ଼୍ 100 ଟଙ୍କା ଲେଖା ଟିକେଟ୍ ନେଉଛି। ଆସିବେ, ଛୋଟ ଛୁଆଙ୍କ ପାଇଁ ଟିକେଟ୍ ନାହିଁ। ତ ଦେଖନ୍ତୁ, ଏମିତି ଟନେଲଟା ହେଇଛି, ବହୁତ ଲମ୍ବା ଆଉ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଓଡ଼ିଶାରେ ମୁଁ ଭାବୁଛି ଏମିତି ନାହିଁ ବୋଧେ, ମୁଁ ତ ଦେଖିନି। ଆପଣ ଯଦି ଦେଖିଥିବେ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଜି ଯେହେତୁ ଡେ ୱାନ୍ ଆମେ ଆସିଛୁ, ଫାର୍ଷ୍ଟ ଦିନ, ତ ଟିକେ ଆଜି ଫାଙ୍କା ଅଛି। ତ ଆଗକୁ ବୋଧେ ଭିଡ଼ ହେଇପାରେ। ତ ଆପଣ ଯେତେ ଶୀଘ୍ର ଆସିକି ବୁଲିଯିବେ, ବହୁତ ଭଲ ହେବ। ଏଠି ଦେଖନ୍ତୁ, ଏଇଟା ହେଉଛି ମାନେ ସାପ ଭଳିଆ ଦେଖାଯାଉଛି, କିନ୍ତୁ ଫିସ୍ଟା ଏଇଟା ହେଉଛି ଗୋଲ୍ଡେନ୍ ଫିସ୍। ଏଇଟା ଦେଖନ୍ତୁ, ତା ଟନେଲଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟନେଲଟା ବହୁତ ବଢ଼ିଆ ହେଇଛି। ଯେମିତିକି ମୁଁ ବି ଆକ୍ଚୁଆଲି ବାହାରକୁ ତ କେବେ ଯାଇନି, ତ ଫରେନ୍ରେ ମୁଁ ଶୁଣିଛି ଏମିତି ସବୁ ଟନେଲ୍ ଥାଏ ସବୁ ସମୁଦ୍ର ତଳେ, ବଟ୍ ଆମର ଏଠି କଟକରେ ହେଇଯାଇଛି, ଓଡ଼ିଶା କଟକ। ତ ଆପଣ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଫ୍ୟାମିଲି ନେଇକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଏଣ୍ଟ୍ରି କଲୁ ମେନ୍ ଗେଟ୍ରେ। କେତେ ବଢ଼ିଆ ଲାଇଟିଂ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଆସନ୍ତୁ, ବୁଲିକି ଯିବେ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି କଟକରେ ହେଇଥିବେ ବା ହେଇଥିଲେ କିଛି ଅସୁବିଧା ନାହିଁ। ଆପଣ ଯଦି ଓଡ଼ିଶାର ଅନ୍ୟ କେଉଁ ଡିଷ୍ଟ୍ରିକ୍ଟର, ତ ଆସନ୍ତୁ। ଏଇଟା ଗୋଟେ ବହୁତ ବଡ଼ ପର୍ବ ଆମ ଓଡ଼ିଶାର ଆଉ ବହୁତ ବଡ଼ ଫେଷ୍ଟିଭାଲ୍। ତ ଏଥିରେ ବହୁତ ସାରା ଆପଣ ସପିଂ ବି କରିପାରିବେ। ସପିଂ ମାନେ ଛୋଟ ମୋଟ ଯେତେ ସବୁ ଘରକରଣା ଜିନିଷ, ଖାଇବା, ଏନ୍ଜୟ କରିପାରିବେ। ଏଠି ଆମର ପଶ୍ଚିମ ଓଡ଼ିଶାର ଗୀତ ପରିବେଷଣ କରାହେଉଛି। ତ ଏଇଟା ବି ଯେଉଁମାନେ ପଶ୍ଚିମ ଓଡ଼ିଶା ସାଇଡ଼ରୁ ବିଲଙ୍ଗ କରୁଛନ୍ତି, ଆପଣ ଦେଖିପାରିବେ ଆସିକି। ତ ରୁଚିର ଗୋଟେ ଷ୍ଟଲ୍ ପଡ଼ିଛି, ବହୁତ ବଢ଼ିଆ ଖାଇବା ୟା ଭିତରେ ଅଛି।
ଜଣେ ଦକ୍ଷ ମ୍ୟାନେଜମେଣ୍ଟ ପରିଚିତ ଥିବା ଅରବିନ୍ଦ
ତ ସବୁ ପ୍ରକାର ଭେରାଇଟି ଖାଇବା ଖାଇପାରିବେ।
ସୁଆଦିଆ ମସଲା ସହିତ ଗ୍ରାହକ
ଚାଲନ୍ତୁ ଷ୍ଟଲ୍ ଭିତରକୁ ଯିବା, କେମିତି ହେଇଛି ତା ଭିତରଟା ଦେଖିବା। ରୁଚି ଷ୍ଟଲ୍।
ରୁଚି ଉତ୍କର୍ଷ ଏବଂ ରୁଚି ଉତ୍କଳ ନାମରେ ରୁଚି ଚାହା।
ଖାଇବା ସବୁ ଆଇଟମ୍ ସବୁ ଦେଖିକି ଭୋକ ହେଲାଣି, ଚାଲନ୍ତୁ ଏବେ ଖାଇଦେବା। କ'ଣ ଅଛି? ଦୋସା ମୁଁ ଖାଇଲି, ଆଉ ୱାଇଫ୍ ପାଇଁ ଛୋଲା ବଟର, ପନିର ଆଉ କ'ଣ ତାକୁ ଠୁଙ୍କା ପୁରୀ, ଆଉ ପୁଅ ପାଇଁ ହେଉଛି ଚାଟ୍। ଏବେ ଖାଇସାରିଲୁଣୁ ଆମେ। ଯଦି ଯେଉଁମାନେ ରୁଚି ଭାରତ ମସଲା ପ୍ରତି ଆଗ୍ରହ ଅଛନ୍ତି, ତ ଆସିକି ଏଠୁ ଜିନିଷ ନିଅନ୍ତୁ। Buy one get one free ଅଛି। ଯେକୌଣସି ଜିନିଷ ଆପଣ ନେବେ, ଘରକରଣା ଜିନିଷ ଯାହା ବି, ହଳଦୀ ହଉ, ପାଉଡ଼ର ହଉ, ସୁଜି ହଉ, ଯାହା ବି ହଉ, ସବୁ ଯାହା ବି ନେବେ, buy one get one free ଅଛି, ଆସିକି ନେଇପାରିବେ। ଆମେ ମଧ୍ୟ ସବୁ କିଣାକିଣି କରିସାରିଲୁଣୁ, ଏଠୁ ସପିଂ କରିସାରିଲୁଣୁ ସବୁ। ଏଇଟା ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖିନଥିଲି, କେବେ ଦେଖିନଥିଲି। ଏଇଟା ହେଉଛି କଟକ ଦଣ୍ଡାର ଗୋଟେ, ଯେଉଁଟାକି ମୁଁ ଟିଭିରେ ଦେଖିଥିଲି। ଏଥର ରାମଦୋଳି ବହୁତ ସାରା ପଡ଼ିଛି, ପାଖାପାଖି ବୋଧେ 8-10ଟା ଖଣ୍ଡେ ରାମଦୋଳି ପଡ଼ିଥିବ। ଆଉ କେତେ ସୁନ୍ଦର ଲାଇଟିଂରେ ସଜେଇ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ମୋ ପୁଅ ପାଇଁ, ମାନେ ହାତରେ ସେମାନେ ତିଆରି କରିଦେଉଛନ୍ତି। ଦେଖନ୍ତୁ, ଚକୋଲେଟ୍ରେ ଗୋଟେ ପକ୍ଷୀ ତିଆରି ହେଇଯାଉଛି। କେତେ ସୁନ୍ଦର ପକ୍ଷୀ ଦେଖନ୍ତୁ ତିଆରି ହେଉଛି। ଫାଇନାଲି ପକ୍ଷୀ ହେଇଗଲା। ଏଇଟା ହେଉଛି ପିକକ୍, ମୟୂର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ପକ୍ଷୀ ମୟୂର। ବେଟା ମୋର ଏବେ ଖାଇବା ଷ୍ଟାର୍ଟ କଲା। ସେ ଏନ୍ଜୟ ମଧ୍ୟ କରୁଛି ଗାଡ଼ିରେ ବସିକି। ତା ସାଇଡ଼୍ ଗୋଟେ ପୁଅଟେ, ଛୋଟ ପୁଅ, ଛୋଟ ଛୁଆଟେ ଅଛି, ସେ ମଧ୍ୟ ଚକୋଲେଟ୍ ମଧ୍ୟ ଦୁଇ ତିନି ଥର ଖାଇସାରିଲାଣି। ତ ସେଥିପାଇଁ ସେ ଉପରୁ ଟେକି ରଖିଛି ମୋ ପୁଅ ଚକୋଲେଟ୍, ଖାଲି ଆଉ ଖାଇଦେବ ବୋଲି। ଏଇଟା ହେଉଛି ବାରବାଟୀ ଦୁର୍ଗର ଗୋଟେ ଆର୍ଟ କରାହେଇଛି, ବହୁତ ଭଲ ଲାଗିବ ଦେଖିବା ପାଇଁ, ଆସି ଦେଖନ୍ତୁ।
Get one free, get one free, get one.
ସରିଗଲା ବୁଲାବୁଲି, ସପିଂ ବି ସରିଗଲା। ତ ଏବେ ଚାଲିଲୁ ସମସ୍ତେ ଘରକୁ, ବ୍ୟାକ୍ ଟୁ ଭୁବନେଶ୍ୱର। ତ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହେବା। ତ ବାଟରେ ଆସିଲା ବେଳକୁ କଟକ ଭିତରେ ପଶିକି ଆସିଲୁ। ତ ଭସାଣି ଏବେ ଚାଲିଛି, ଦେଖିଦେଲୁ। କାର୍ତ୍ତିକ ପୂର୍ଣ୍ଣିମା ଭସାଣି ଚାଲିଛି ସବୁ। ବଢ଼ିଆ ବଢ଼ିଆ ମେଢ଼ ଏବେ ଯାଉଛି ସବୁ। ଖାନନଗର ହଉ, ଆମର ଲିଙ୍କ ରୋଡ଼ ହଉ, ଏ ସମସ୍ତଙ୍କର ଗୋଟେ ଗୋଟେ, ଯେମିତି ଆମର ଦଶହରା ମେଢ଼ ଯେମିତି ଯାଏ ସବୁ ସାହି ବାଇ, ସେମିତି ସବୁ ଯାଉଛି। ତ ମେଢ଼ ବହୁତ ସୁନ୍ଦର ବାଟରେ ଦେଖି ଦେଖି ଯାଉଛୁ ଏବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏବେ ଯାଉଛୁ ଘରକୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲଟିକୁ ଦୟାକରି ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। Good night.